ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜୁନ୍ ସୁଦ୍ଧା ୬ ରାଶିଙ୍କ ଦାୟିତ୍ୱ ସହ ବଢ଼ିବ ଦରମା, ଖର୍ଚ୍ଚଠୁ 2 ଗୁଣା ହେବ ଇନକମ୍। କେଉଁ କେଉଁ ୬ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। କିଛି ରାଶିଙ୍କ ପାଇଁ ବୃହସ୍ପତି, ସୂର୍ଯ୍ୟ, ଶୁକ୍ର ଓ ବୁଧଙ୍କ ପାଇଁ ବହୁତ ଅନୁକୂଳ। ତେଣୁ ସେମାନେ ଜୁନ୍ ସୁଦ୍ଧା ଯାହା ଚାହୁଁଛନ୍ତି ତାହା ହାସଲ କରିବାର ସମ୍ଭାବନା ଅଛି। କିଛି ରାଶିଙ୍କ ପାଇଁ ବୃହସ୍ପତି, ସୂର୍ଯ୍ୟ, ଶୁକ୍ର, ବୁଧଙ୍କ ବହୁତ ଅନୁକୂଳ। ତେଣୁ ଜୁନ୍ ସୁଦ୍ଧା ସେମାନେ ଯାହା ଚାହୁଁଛନ୍ତି ତାହା ହାସଲ କରିବାର ସୁଯୋଗ ଅଛି। 3 ମାସ ପାଇଁ ମେଷ, ବୃଷ, ସିଂହ, କନ୍ୟା, ତୁଳା ଓ ମକର ରାଶି ସେମାନଙ୍କର ଅଧିକାଂଶ ଆଶା, ଆକାଂକ୍ଷା ଓ ଇଚ୍ଛା ପୂରଣ କରିବେ। ଏହି ୪ଟି ଗ୍ରହ ଟିକିଏ ପ୍ରୟାସ କଲେ ଖୁସି ପାଇବାର ସମ୍ଭାବନା ଅଛି। ସମୟ ଅନୁସାରେ ଯେତେବେଳେ ସମସ୍ୟା ଓ ଚାପ ଦୂର ହୋଇଯିବ, ସୂର୍ଯ୍ୟଙ୍କୁ ପୂଜା କରିବା ଓ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରିବା ଦ୍ୱାରା ସମସ୍ତ ଦିଗରେ ଶୁଭଫଳ ମିଳିବାର ସମ୍ଭାବନା ଅଛି। ଯାହା କିଛି ଇଚ୍ଛିତ ଓ ଆଶା କରାଯାଇଛି ତାହା ନିଶ୍ଚିତ ଭାବରେ ସତ ହେବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶି ପାଇଁ ଚାକିରିରେ ଉଚ୍ଚ ପଦବୀ ପାଇବାର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଆୟ ବୃଦ୍ଧି ପାଇବ ଓ ଆର୍ଥିକ ସମସ୍ୟା ପ୍ରାୟ ସମ୍ପୂର୍ଣ୍ଣ ସମାଧାନ ହେବ। ସ୍ୱାସ୍ଥ୍ୟ ବହୁତ ଅନୁକୂଳ ରହିବ। ଯେକୌଣସି ପ୍ରୟାସ ପୂରଣ ହେବ। ଏକ ଭଲ କମ୍ପାନୀକୁ ଯିବାର ସମ୍ଭାବନା ଅଛି। କର୍ମଚାରୀ ଓ ବେକାରୀଙ୍କୁ ବିଦେଶୀ ପ୍ରସ୍ତାବ ମିଳିବ। ବିଦେଶ ଯାତ୍ରା ବୃତ୍ତିଗତ ଓ ଚାକିରି ଦାୟିତ୍ୱର ଏକ ଅଂଶ ହେବ। ଆପଣଙ୍କ ପସନ୍ଦର ବ୍ୟକ୍ତିଙ୍କ ସହିତ ବିବାହ ହେବାର ମଧ୍ୟ ସମ୍ଭାବନା ଅଛି। ବୃଷ ରାଶି। ଏହି ରାଶି ପାଇଁ ଆର୍ଥିକ ସ୍ଥିରତା ହାସଲ କରିବାର ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ଦରମା ଏବଂ ଭତ୍ତା ବୃଦ୍ଧି ସହିତ ସେୟାର ଏବଂ ସଙ୍କଟାପନ୍ନ କାରଣରୁ ଆଶାଠାରୁ ଅଧିକ ଆର୍ଥିକ ଲାଭ ହେବ। ବ୍ୟାଙ୍କ ବାଲାନ୍ସ ଯଥେଷ୍ଟ ବୃଦ୍ଧି ପାଇବ। ବିବାହ ଓ ଗୃହ ନିର୍ମାଣ ଭଳି ଶୁଭ ଘଟଣା ଘଟିବାର ସମ୍ଭାବନା ଅଛି। ନିଜସ୍ୱ ଘର ମାଲିକ ହେବାର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। କ୍ୟାରିୟର ଓ ବ୍ୟବସାୟ ଆୟ ଦୃଷ୍ଟିରୁ ନୂଆ ଉଚ୍ଚତାରେ ପହଞ୍ଚିବ। ପ୍ରେମ ମାମଲାରେ ଆପଣ ମହାନ ସଫଳତା ପାଇବେ। ସିଂହ ରାଶି। ଏହି ରାଶିରେ ଜନ୍ମିତ ଲୋକଙ୍କ ବିଦେଶରେ ଚାକିରି କରିବାର ଇଚ୍ଛା ପୂରଣ ହୋଇପାରେ। ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ସାକ୍ଷାତକାରରେ ବହୁତ ସଫଳତା ପାଇବେ। ସରକାରୀ ସ୍ତରରେ ଏକ ଉଚ୍ଚସ୍ତରୀୟ ଚାକିରି ପାଇବାର ସମ୍ଭାବନା ମଧ୍ୟ ଅଛି। ଅଳ୍ପ ପ୍ରୟାସ କଲେ ସେମାନେ ସଠିକ୍ ଚାକିରି ପାଇବେ ଓ ସେଥିରେ ସ୍ଥିର ହେବେ। ସେମାନଙ୍କର ନିଜସ୍ୱ ଘର ନିର୍ମାଣ ହେବ। ଘରେ ଶୁଭ କାର୍ଯ୍ୟ ହେବ। ପ୍ରସିଦ୍ଧ ବ୍ୟକ୍ତିଙ୍କ ସହିତ ବନ୍ଧୁତା ହେବ। କ୍ୟାରିୟର ଓ ବ୍ୟବସାୟ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ କ୍ୟାରିୟର ଓ ବ୍ୟବସାୟରେ ଉନ୍ନତି ପାଇଁ ଇଚ୍ଛା ପୂରଣ ହେବ। ବୃତ୍ତିଗତ ଜୀବନରେ କାର୍ଯ୍ୟକଳାପ ଯଥେଷ୍ଟ ବୃଦ୍ଧି ପାଇବ। ବ୍ୟବସାୟରେ ଚାହିଦା ଯଥେଷ୍ଟ ବୃଦ୍ଧି ପାଇବ। ଏହା ସହିତ ସେୟାର ସଙ୍କଟା, ସୁଧ ବ୍ୟବସାୟ ଓ ଆର୍ଥିକ କାରବାରର ପ୍ରଚୁର ପରିମାଣରେ ବର୍ଷା ହେବ। ସମସ୍ତ ଆର୍ଥିକ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ବିଦେଶୀ ରୋଜଗାରର ମଧ୍ୟ ସମ୍ଭାବନା ଅଛି। ଧନୀ ପରିବାରର ବ୍ୟକ୍ତିଙ୍କ ସହିତ ବିବାହ ସମ୍ଭବ ହେବ। ପ୍ରେମ ମାମଲାରେ ସଫଳତା ମିଳିବ। ତୁଳା ରାଶି। ସମ୍ପତ୍ତି ବିବାଦର ସମାଧାନ ଅନୁକୂଳ ହେବ ଏବଂ ଏହି ରାଶିର ଲୋକଙ୍କୁ ସେମାନଙ୍କ ଇଚ୍ଛା ଅନୁଯାୟୀ ମୂଲ୍ୟବାନ ସମ୍ପତ୍ତି ହସ୍ତାନ୍ତର କରାଯିବ। ସମ୍ପତ୍ତିର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ସେମାନେ ନିଜର ଘର ତିଆରି କରିପାରିବେ। ସେମାନଙ୍କୁ ପୂର୍ବପୁରୁଷମାନଙ୍କଠାରୁ ଉତ୍ତରାଧିକାର ମିଳିବ। ସେମାନଙ୍କର ଆୟ ବୃଦ୍ଧି ପାଇବ। କିଛି ସମ୍ପର୍କୀୟଙ୍କ ସହ ବିବାଦର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ବିଦେଶ ଯାତ୍ରାର ପଥ ପ୍ରଶସ୍ତ ହେବ। ସେମାନେ ନିଜ ବୃତ୍ତି ଓ ଚାକିରି ପାଇଁ ବିଦେଶ ଯିବେ। ମକର ରାଶି। ସେମାନଙ୍କ ଚାକିରିରେ ଉଚ୍ଚ ପଦବୀକୁ ଯିବାର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଦାୟିତ୍ୱ ସହିତ ଦରମା ଓ ଭତ୍ତାରେ ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟାଙ୍କ ବାଲାନ୍ସ ଅନେକ ଦିଗରେ ବୃଦ୍ଧି ପାଇବ। ନିଜସ୍ୱ ଘର ନିର୍ମାଣ ହେବ। ଯାନବାହନ ଯୋଗ ଅଛି। ଆର୍ଥିକ ଓ ବ୍ୟକ୍ତିଗତ ସମସ୍ୟାର ବହୁ ପରିମାଣରେ ସମାଧାନ ହେବ ଓ ମାନସିକ ଶାନ୍ତି ମିଳିବ। ସେମାନେ ଭଲ ଭାବରେ ପଢ଼ିବେ। ଘରେ ବିବାହ ଓ ଗୃହସ୍ଥାପନ ଭଳି ଶୁଭ ଘଟଣା ଘଟିବ। ସମ୍ପତ୍ତି ଲାଭ ମଧ୍ୟ ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।